ବଙ୍ଗାଳ ଇଲେକ୍ସନରେ ଓଡ଼ିଆ ମିନିଷ୍ଟର କ'ଣ କରୁଛି ଭାଇ? ରିପୋର୍ଟ ସବୁ ଲୁଚେଇବେ, ଏନକ୍ୱାରି ହବାକୁ ଦବନି, ଧରା ପଡ଼ିଯିବେ, ଏ ସରକାର ଗଳି ପଡ଼ିବ। ଯଦି ଆଜି ଶ୍ରୀ ନବୀନ ପଟ୍ଟନାୟକ ଆଉ ଶ୍ରୀ ପାଣ୍ଡିଆନ ଥାନ୍ତେ, ଆପଣ ଡେଫିନେଟଲି ଦେଖିଥାନ୍ତେ SCB ଆଜି ଏସିଆର ନମ୍ବର 1 ହସ୍ପିଟାଲ ହେଇକି ଥାନ୍ତା। ଦେଖନ୍ତୁ, ମୁଁ ବହୁତ ସମ୍ମାନ ଦିଏ CPIMକୁ, ବହୁତ ବହୁତ ଡିସିପ୍ଲିନ କ୍ୟାଡର ସେମାନେ। ସବୁ ମାନେ ଯେତେକ ଇସ୍ୟୁଜ ହୁଏ, ସମସ୍ୟା ଗୁଡ଼ା ଆସେ, ସେମାନେ ସ୍ତର ଷ୍ଟେପ୍ ବାଇ ଷ୍ଟେପ୍ ଧୀରେ ଧୀରେ ଗୋଟେ ଗୋଟେ। ଫାର୍ଷ୍ଟ ଷ୍ଟେପ୍ ହେଉଛି ମିଟିଂ, ସେକେଣ୍ଡ ଷ୍ଟେପ୍ ସେମାନେ ବନ୍ଦର ଡାକରା, କଟକ ଭୁବନେଶ୍ୱର ଡାକରା, ଥାର୍ଡ ଷ୍ଟେପ୍ ଓଡ଼ିଶାର ଡାକରା। ତ ସେମାନେ ବହୁତ ତାଙ୍କର ସିଷ୍ଟମାଟିକ୍ କାମରେ କରନ୍ତୁ। ତାଙ୍କ ନେତୃତ୍ୱରେ ଏଇ ଯୋଉ ସମସ୍ତ ବିରୋଧୀ ଦଳ ଏକ ହେଇଛନ୍ତି, ତା ମାନେ ପାଖାପାଖି 70% ମତ ଏଇଠି ଅଛି ସାରା ରାଜ୍ୟର। ଯଦି ସମସ୍ତଙ୍କର ଭୋଟ ପରସେଣ୍ଟେଜକୁ ମିଶେଇ ଦେବେ, ପାଖା 60ରୁ 70% ମଝିରେ ଅଛି। ବିଜେପି ସରକାର ଯିଏ ଅଛି 35% ତଳରେ ଅଛି। ତ ମୋ କହିବା କଥା, 70% ଯେତେବେଳେ ମତ ଏଇଠି ଅଛି, ଗୋଟିଏ କଥା ମାଗୁଛନ୍ତି ସେ, ନ୍ୟାୟ ଦିଅ। 13ଟା ପେସେଣ୍ଟକୁ, ରୋଗୀଙ୍କୁ ଯେଉଁ ଜିଅନ୍ତା ଜଳିଗଲେ, ତାଙ୍କୁ ନ୍ୟାୟ ଦିଅ। ନ୍ୟାୟ କେମିତି ଦେଇପାରିବେ? ସୋ ମୋଟୋ ହେଲ୍ଥ ମିନିଷ୍ଟର ସାରା ଦେଶରେ ପ୍ରେସିଡେଣ୍ଟ ଅଛି। ଯଦି ଏଇଭଳି କିଛି ନେଗ୍ଲିଜେନ୍ସ ଇନସିଡେଣ୍ଟ ହେଲା, ସେ ତାଙ୍କ ହେଲ୍ଥ ମିନିଷ୍ଟର ମନକୁ ମନ ମାଗିବାକୁ ବି ପଡ଼େନି, ଯୋଉ ରାଜ୍ୟକୁ ଯାଆନ୍ତୁ, ମାନବିକତା ଦୃଷ୍ଟିରୁ, ହ୍ୟୁମାନିଟି ଦୃଷ୍ଟିରୁ ଯେ ସେ ତାଙ୍କ ରେଜିଗ୍ନେସନ ଟେଣ୍ଡର କରନ୍ତି। ତା ବାଦେ ଦେଖନ୍ତୁ, ତା ବାଦେ ଡିପାର୍ଟମେଣ୍ଟର ଡିରେକ୍ଟର, ହସ୍ପିଟାଲର ଡିରେକ୍ଟର, ସୁପରିଟେଣ୍ଡେଣ୍ଟ, ଏମାନେ ସମସ୍ତେ ଉପରେ ଆକ୍ସନ ହେଇଯାଏ, ନା କି ଗ୍ରୁପ 4 କି କ୍ଲାସ 4 କି କ୍ଲାସ 3ର ଯୋଉମାନେ ଏମ୍ପ୍ଲୟ ତାଙ୍କ ଉପରେ ଆକ୍ସନ। ତାଙ୍କୁ ଆକ୍ସନ ନେଇକି ତାଙ୍କର ଇଏ ଘଣ୍ଟ ଘୋଡ଼େଇବାକୁ ଚେଷ୍ଟା କରୁଛନ୍ତି, ସେଇଟା ହେଇପାରିବନି। ଆଉ ଗୋଟେ କଥା, ଯେତେବେଳେ ପ୍ରାଇଭେଟ ହସ୍ପିଟାଲରେ ନିଆଁ ଲାଗିଥିଲା ବିଜେଡି ସମୟରେ, ଶ୍ରୀ ନବୀନ ପଟ୍ଟନାୟକ ସମୟରେ, ସେ ସମୟରେ ହେଲ୍ଥ ମିନିଷ୍ଟର ନିଜସ୍ୱ ନିଜେ କହିବାକୁ ପଡ଼ିନି, ମାଗିବାକୁ ପଡ଼ିନି, ନିଜେ ହିଁ ଆନାଉନ୍ସ କଲେ ଯେ ମୁଁ ରେଜିଗ୍ନେସନ ଦଉଛି। ଏଭଳି ସରକାର ହବା ଦରକାର ଯୋଉଥିରେ ମାନବିକତା ଅଛି। ତା ବାଦ ପ୍ରାଇଭେଟ ହସ୍ପିଟାଲ ହେଇକି ବି ଶ୍ରୀ ନବୀନ ପଟ୍ଟନାୟକ ତାଙ୍କ ଏଗେନଷ୍ଟ କ୍ରିମିନାଲ ଅଫେନ୍ସ ର କେସ୍ ଚାଲିଲେ, ତାଙ୍କର ହସ୍ପିଟାଲର ଓନର ଜେଲ୍ ଗଲେ, ପରେ ବେଲ୍ରେ ଆସିଲେ, କେସ୍ ଚାଲିଲା, ସେଇଟା ନେଗ୍ଲିଜେନ୍ସ ଉପରେ ତାଙ୍କ ଉପରେ ଫାଇନ୍ ପଡ଼ିଲା, ସେ ସବୁ ଅଲଗା। କିନ୍ତୁ ଛାଡ଼ିଛନ୍ତି କି କାହାକୁ? ଏ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ପୁଣି ପ୍ରିମିୟର ହସ୍ପିଟାଲ SCB, ଯୋଉଟାକି ଏସିଆର ନମ୍ବର 1 ହସ୍ପିଟାଲ ହବାକୁ ଯାଉଥିଲା, ଯଦି ଆଜି ଶ୍ରୀ ନବୀନ ପଟ୍ଟନାୟକ ଆଉ ଶ୍ରୀ ପାଣ୍ଡିଆନ ଥାନ୍ତେ, ଆପଣ ଡେଫିନେଟଲି ଦେଖିଥାନ୍ତେ SCB ଆଜି ଏସିଆର ନମ୍ବର 1 ହସ୍ପିଟାଲ ହେଇକି ଥାନ୍ତା। ଏଇନେ ଯୋଉ ନେଗ୍ଲିଜେନ୍ସ ଅଛି, ଆମେ ମାଗୁଛୁ ଯେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ ଏନକ୍ୱାରି ବି ହଉ, ଜଣା ପଡ଼ିବ ଯେ ଲାଷ୍ଟ ଅଡିଟ୍ କେବେ ହେଇଥିଲା, ଫାୟାର ଅଡିଟ୍ କେବେ ହେଇଥିଲା, ଯଦି ଅଡିଟ୍ ହେଇଥିଲା ରିପୋର୍ଟ କ'ଣ ଆସିଥିଲା, ରିପୋର୍ଟରେ କ'ଣ ବାହାରିଥିଲା, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଅଡିଟ୍ କେବେ ହେଇଥିଲା, ସର୍ଟ ସର୍କିଟ୍ ହେଲା କେମିତି, ୱାୟାରିଂ ଏରିଆ ଅପଡେଟେଡ୍ ଚେଞ୍ଜ କେବେ ହେଇଥିଲା, ଇକ୍ୱିପମେଣ୍ଟ କେବେ ଚେଞ୍ଜ କରିଥିଲେ, ସୁପରିଟେଣ୍ଡେଣ୍ଟ ସେ ଡିପାର୍ଟମେଣ୍ଟର ତାଙ୍କୁ ଯଦି ଇନଷ୍ଟ୍ରକ୍ସନ ଦେଇଥିଲା ସେ ବଜେଟ୍ ମିଳିଥିଲା ନା ନାହିଁ, ଆଉ SCBକୁ ଓଭରଅଲ୍ ବଜେଟ୍ ଯେଉଁ ଦବା କଥା ହେଲ୍ଥ ମିନିଷ୍ଟର ସେ ଦେଇଛନ୍ତି ନା ନାହିଁ, ସବୁ ଧରା ପଡ଼ିଯିବ। ଆପଣ ମାନେ ଚିଠା ଧରା ପଡ଼ିଯିବ, ବାଇ ଲାଇନ୍ ବାଇ ଲାଇନ୍ ସମସ୍ତେ ଧରା ପଡ଼ିଯିବେ। ସେ କରିବାକୁ ଦେବେନି, ମନେ ରଖିଥାନ୍ତୁ। ସେ କେବେ ବି ଆମକୁ ଫର୍ଦର ଅଡିଟ୍ କରିବା କି ଅଡିଟ୍ ରିପୋର୍ଟକୁ ପବ୍ଲିକ ହବାକୁ ଦେବେନି, ରିପୋର୍ଟ ସବୁ ଲୁଚେଇବେ, ଏନକ୍ୱାରି ହବାକୁ ଦବନି, ଧରା ପଡ଼ିଯିବେ, ଏ ସରକାର ଗଳି ପଡ଼ିବ। କାହିଁକିନା ଏମାନେ ଆଙ୍କର ମନ ଅଛି ବଙ୍ଗାଳୀରେ ଯାଇକି, ସେ ଏଠି ନାହାନ୍ତି କେହି, ବଙ୍ଗାଳୀରେ କିଣାବିକା କରିବାକୁ ଯାଇଛନ୍ତି, ତାଙ୍କ ମନୋବଳ ବଢ଼ିଯାଇଛି। ରାଜ୍ୟସଭାରେ କିଣାବିକା ବଢ଼ିଆ କରିଦେଲେ, ତ ସେଇ ଯୋଉ ମନୋବଳଟା ବଢ଼ିଛି, ଆଜି ଯାଇକି ବଙ୍ଗାଳୀରେ ବଙ୍ଗାଳୀ ଇଲେକ୍ସନରେ ଓଡ଼ିଆ ମିନିଷ୍ଟର କ'ଣ କରୁଛି ଭାଇ? ଓଡ଼ିଆ ମିନିଷ୍ଟର ଏଠି ଲୋକ ଜଳି ଯାଇଛନ୍ତି, ମରି ଯାଇଛନ୍ତି, ତମେ ଖାଲି ପଇସା କମ୍ପେନସେସନ ଦେଇଦେଲେ ହେଇଯିବ? ତମର କାମ କ'ଣ ସେଠି? ସେଠି କ'ଣ ପାଇଁ ଯାଇଛନ୍ତି, କୋଉ ଉଦ୍ଦେଶ୍ୟରେ? ଏଠୁ ସରକାରୀ ପଇସା, ସରକାରୀ ସଂସ୍ଥାକୁ ସବୁ ଯାହା ବି ତାଙ୍କର ସୁବିଧା ଅଛି ତାକୁ ନେଇକି ସେଠି କିଣାବିକା କରିବାକୁ, ଆଉ ତ କୋଉ ଉଦ୍ଦେଶ୍ୟରେ ଯାଇପାରିବେନି। କ'ଣ ସେଠି କାମ ତାଙ୍କର? ଏଠି କିଛି MLA ଯାଇକି ସେଠି ଡେରା ପକେଇଛନ୍ତି, ମନ୍ତ୍ରୀ ଯାଇକି ଡେରା ପକେଇଛନ୍ତି। ଆମ ରାଜ୍ୟ ମାନେ ଯାହା ହଉଛି ହଉ, କିନ୍ତୁ ସିଏ ବଙ୍ଗାଳୀରେ ପାୱାର ନେବେ ବୋଲି ଭାବୁ। ତ ଏଭଳିଆ ମାନସିକତା, ଏମାନେ ରୋଗୀ, ତାଙ୍କୁ ପାୱାର ଛଡ଼ା କିଛି ଦେଖାଯାଉନି। ଡବଲ ଇଞ୍ଜିନ ସରକାର କହିକି ତାଙ୍କୁ ନ୍ୟାୟ ଅନ୍ୟାୟ ତାଙ୍କୁ କିଛି ଜଣା ପଡୁନି। ତ ଏଇଠି ଯୋଉ 70% ମତ ଓଡ଼ିଶାର ଏଇଠି ଅଛି, ଗୁହାରି କରୁଛି ଯେ ନ୍ୟାୟ ଦିଅ। ନ୍ୟାୟ ଯଦି ନ ଦେବେ, ଆଗକୁ ମୁଁ ଜାଣିଛି ଭୁବନେଶ୍ୱର କଟକ ବନ୍ଦ ଡାକରା ହବ। ଯଦି ସେଥିରେ ବି ନ୍ୟାୟ ନ ମିଳିବ, ସାରା ଓଡ଼ିଶା ବନ୍ଦ ଡାକରା ହବ।
ଟିଟିଲାଗଡ଼ ବିଧାୟକ ଫଲ୍ସ ଫାୟାରିଂ କରିବା ପରେ ପିଏସ୍ଓକୁ ନିଲମ୍ବନ କରାଯାଉଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ବିଧାୟକଙ୍କୁ
ଗୋଟିଏ ଫର୍ମୁଲା ପରା, ସେଠି ନିଆଁ ଲାଗିଲା, ଗ୍ରୁପ 4 ଏମ୍ପ୍ଲୟି ମାନଙ୍କୁ ସସ୍ପେଣ୍ଡ କି ଟର୍ମିନେଟ କଲେ। ଏଠି ଭାଇ ମୋର
ତାଙ୍କର ନିଜ ସ୍ୱାର୍ଥ।
ପୁରୁଷୋତ୍ତମ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଙ୍କର ନବମୀ ମାନେ ତାଠୁ ମାନେ କ'ଣ ଯେ ସବୁଠୁ ଯଦି ଜଷ୍ଟିସ୍ ମିଳିବା ରାଜ୍ୟ କୋଉଠି ଥାଏ, ସେ ହେଉଛି ରାମଙ୍କ ରାଜ୍ୟ, ମାନେ ରାଜ୍ୟ। ସେ ରାଜ୍ୟରେ ସବୁଠୁ ଅଧିକା ନ୍ୟାୟ ମିଳେ। ସେଇଠି ଅନ୍ୟାୟ ହିଂସାର ପ୍ରଚାର ହଉଛି। ପ୍ରଚାର କୋଉଠି ଶିଖିଲେ ନା ଗାନ୍ଧୀକୁ ବି ତ ଗୁଳି ମାରିଥିଲେ ନା ନାଇଁ? ସେଇ RSS ରକ୍ତ ପୁରା। ସେମାନେ ବନ୍ଧୁକ ହିଁ ଭଲ ପାଇବେ, ସେ ଗୋଳି ହିଁ ଭଲ ପାଇବେ, ବନ୍ଧୁକ ମାରିବାଟା ହିଁ ଭଲ ପାଇବେ। ତାଙ୍କ ମନ ଧନ ସବୁ ବନ୍ଧୁକ, ହିଂସା, ଜବରଦସ୍ତ ଜବରଦସ୍ତ ପାୱାର ଆଣିବା, ମିଛ କହିବା, ଭୋଟ କିଣିବା, ଭୋଟ ଚୋରି କରିବା ତାଙ୍କର ଉଦ୍ଦେଶ୍ୟ। କ୍ରିମିନାଲ୍ସ, ଟୋଟାଲ କ୍ରିମିନାଲ୍ସ ଭର୍ତ୍ତି ହେଇଯାଇଛନ୍ତି। ଆମକୁ ଏ ସମାଜକୁ କ୍ରିମିନାଲ୍ସଠୁ ପୁଣି ଛଡ଼େଇ ଆଣିବାର ଅଛି। ଛଡ଼େଇ ଆଣିବାକୁ ହେଲେ ସମସ୍ତଙ୍କୁ ଏକ ହେବାକୁ ପଡ଼ିବ। ତ ଆଜିର ଯୋଉ ପ୍ରୋଗ୍ରାମ ମୁଁ ତ ସ୍ୱାଗତ କରୁଛି। ଏଇଭଳି ଏକ ହବା, ଏ ସରକାରକୁ, ଏ ବିଜେପି ସରକାରକୁ, ଏ କ୍ରିମିନାଲ୍ସ ମାନଙ୍କୁ ହଟେଇବା।
ଆଗକୁ ଓଡ଼ିଶା ବନ୍ଦ ହବ?
ବନ୍ଦ ତ ଡେଫିନେଟଲି। ମୁଁ ଜାଣିଛି, ମୋର ପୁରା ଭରସା ଅଛି ବିଜେଡି ଆଉ ସିପିଆଇଏମ୍ ଉପରେ ଯେ ଡେଫିନେଟଲି। ଆଉ ଏବେ ଆଜି କଂଗ୍ରେସର ଯୋଉ ଉତ୍ସାହ ଦେଖିକି ମୁଁ ଭାବୁଛି ଯେ ଯଦି ହେଲ୍ଥ ମିନିଷ୍ଟରଙ୍କ ରେଜିଗ୍ନେସନ ନ ଆସିଲା, ୟାପରେ ବନ୍ଦ ଡାକରା 100%।